ତୁମର ଏଇ କୈଳାସରେ ତୁମକୁ ସ୍ୱାଗତ ଦେବି। ଆଜି ଦିନ ତୁମ ପାଇଁ ଅତ୍ୟନ୍ତ ବ୍ୟସ୍ତ ରହିଥିବ ନା? ଏବେ ତୁମେ ଖୁସିରେ ବିଶ୍ରାମ କର। ତୁମେ ସମସ୍ତେ ବି ଥକି ପଡ଼ିଥିବ, ଯାଅ ବିଶ୍ରାମ କର।
ଏବେ ତ ବିବାହ ହେଇଛି, ଭୋଳାନାଥ ଧ୍ୟାନରେ ବସିଗଲେ। ଏହି ସ୍ଥାନ ତ ଗୃହ ପରି ପ୍ରତୀତ ହେଉନାହିଁ। ଚାରିଆଡ଼େ ଅନ୍ଧାର ଗୁମ୍ଫା ପରି ହେଇଛି ଏହି ନିବାସ ସ୍ଥାନ। ଏବେ ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଗୋଟିଏ କ୍ଷଣ ପାଇଁ ଲାଗିଲା ଯେ ମୁଁ ସମ୍ପୂର୍ଣ୍ଣ ଏକାକୀ ହେଇଯାଇଛି।
ମୁଁ ଥାଉ ଥାଉ ତୁମେ କେବେ ଏକା ହବନି ସତୀ। ତୁମେ ମୋର ଭାଗ ଆଉ ମୁଁ ତୁମର। ଆମେ ଦୁହେଁ ତ ଗୋଟିଏ।
ତୁ ମୋ ଠାରୁ ମୋର ସବୁଠୁ ପ୍ରିୟ ପୁତ୍ରୀକୁ ଛଡ଼େଇ ନେଇଛୁ। ମୁଁ ତତେ କଳଙ୍କିତ କରିଦେବି ଜଟାଧାରୀ।
ବିବାହ ପରେ ଯେବେ ଜଣେ ନାରୀ ତା ପିତାଙ୍କ ଗୃହ ଛାଡ଼ି ତା ଶାଶୁଘରକୁ ଆସେ, ତା ପାଇଁ ସବୁକିଛି ଅଲଗା ହେଇଥାଏ। ସେ ଘରେ କେଉଁଠି କ'ଣ ଅଛି ନେଇ ସେ ଘରର ସଦସ୍ୟ, ତାଙ୍କ ସ୍ୱଭାବ, ତାଙ୍କ ରୁଚି ଅରୁଚି ଏସବୁକିଛି ଏକ ପ୍ରଶ୍ନ ସାଜି ରହିଯାଏ, ଆଉ ସେ ଏସବୁଥିରେ ହଜିଯାଏ। ଦେବୀ ସତୀଙ୍କ ସହିତ ବି ଏପରି ହେଲା। ହେଲେ ଶିବ କେବେ ତାଙ୍କୁ ପିତା ସାଜି ବୁଝାଉଥିଲେ ତ କେବେ ମା ପରି ସ୍ନେହ କରୁଥିଲେ, ଆଉ କେବେ ସଖୀ ପରି ସାରା ସଂସାରର କଥା କହୁଥିଲେ। ଜୀବନର ପ୍ରତ୍ୟେକ କ୍ଷଣରେ ଜଣେ ଜଣଙ୍କର ଅତି ନିବିଡ଼ ସାଥୀ ସାଜି ଯାଇଥିଲେ। ଆଉ ତାଙ୍କ ସହିତ ନା କେବଳ କୈଳାସ ବରଂ ସାରା ସଂସାରରେ ଏକ ପ୍ରସନ୍ନତା ଖେଳି ଯାଇଥିଲା। ପ୍ରତ୍ୟେକ ନାରୀଙ୍କ ପରି ଦେବୀ ସତୀଙ୍କର ଗୋଟିଏ ନେତ୍ର ନିଜ ଘର ସମ୍ଭାଳିବା ଉପରେ ଥିଲା, ଆଉ ଦ୍ୱିତୀୟ ନେତ୍ର ତାଙ୍କ ବାପଘର ଉପରେ ଲକ୍ଷ୍ୟ ରଖୁଥିଲା। ଏଠାରେ ବିବାହ ପରେ ବାପଘରୁ ତାଙ୍କୁ ଦେଖିବା ଶୁଣିବା ତ ଦୂର କଥା, କାହାର କୌଣସି ସନ୍ଦେଶ ମଧ୍ୟ ଆସୁନଥିଲା। ଦେବୀ ସତୀଙ୍କ ମନ କେଉଁଠି ନା କେଉଁଠି ଆଶଙ୍କିତ ଥିଲା ଯେ ସେଠାରେ କ'ଣ ହେଉଥିବ, ସବୁକିଛି ଠିକ୍ ଅଛି ତ? ଆଉ ପୁଣି ଗୋଟେ ଦିନ।
ଏତେ ଗୁଡ଼ିଏ ବାହନ କୁଆଡ଼େ ଯାଉଛନ୍ତି? ଏମାନେ ସମସ୍ତେ ଆମ ଆଡ଼କୁ ଚାହୁଁନାହାନ୍ତି କାହିଁକି? ଏମିତି ଲାଗୁଛି ଯେମିତି ଆମକୁ କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ନାଇଁ ନାଇଁ, ଏହା ମୋର ଭ୍ରମ ହେଇଥିବ।
ମୋତେ ଶୀଘ୍ର ଏଠାରୁ ଯିବାକୁ ହେବ, ଅନ୍ୟଥା ଯଦି ଦେବୀ ସତୀ ମୋତେ କିଛି ପଚାରି ବସନ୍ତି ତେବେ ତାଙ୍କୁ କୋଉ ଉତ୍ତର ଦେବି ମୁଁ?
ଆରେ, ଇଏ ତ ବାୟୁଦେବ ଆଉ ଅଗ୍ନିଦେବ। ଦୂରରୁ ହେଉ ପଛେ ଥରୁଟିଏ ମହାଦେବଙ୍କୁ ଅଭିବାଦନ ଜଣେଇଲେନି। ଏ ସମସ୍ତ ଦେବଗଣ ଏମିତି ବିଚିତ୍ର ବ୍ୟବହାର କାହିଁକି କରୁଛନ୍ତି? ଏଇ ମାର୍ଗ ତ ମୋ ବାପଘର ଦିଗକୁ ଯାଉଛି। କଣ ଏମାନେ ସମସ୍ତେ ସେଇଠିକି ଯାଉଛନ୍ତି? ହେଲେ କାହିଁକି?
ଆମକୁ କ୍ଷମା କରିବେ ସତୀ, ପରିସ୍ଥିତି କିଛି ଏମିତି ଯେ ଆମେ ତୁମକୁ ନ ଭେଟି ଯିବାକୁ ପଡୁଛି।
ସଖୀ ଲକ୍ଷ୍ମୀ, ଭ୍ରାତା ବିଷ୍ଣୁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ପ୍ରଣାମ।
ନାରାୟଣ ନାରାୟଣ, ପ୍ରଣାମ ଦେବୀ।
ଆପଣମାନେ ସମସ୍ତେ ଏତେ ଶୀଘ୍ରତାରେ କୁଆଡ଼େ ଯାଉଛନ୍ତି?
ପ୍ରଜାପତି ଦକ୍ଷଙ୍କ ଯଜ୍ଞକୁ ଦେବୀ।
ପିତାଶ୍ରୀ ଯଜ୍ଞ କରୁଛନ୍ତି?
କଣ ଆପଣଙ୍କୁ ଆଉ ମହାଦେବଙ୍କୁ ଆମନ୍ତ୍ରିତ କରିନାହାନ୍ତି? ନାରାୟଣ ନାରାୟଣ।
ନିଜ ପୁତ୍ରୀ ଆଉ ଜାମାତାଙ୍କୁ ଭୁଲିଗଲେ ପିତାଶ୍ରୀ। ଦେବର୍ଷି, ନିଜ ପୁତ୍ରୀକୁ ଡାକିବା ପାଇଁ ପିତାଶ୍ରୀଙ୍କୁ ନିମନ୍ତ୍ରଣ ଦେବାର କ'ଣ ଆବଶ୍ୟକତା ଅଛି ଦେବର୍ଷି? ବରଂ ସେ ଏକଥା ଭାବୁଥିବେ ଯେ ମୁଁ ଏପର୍ଯ୍ୟନ୍ତ ସେଠାରେ ପହଞ୍ଚି ନାହିଁ କାହିଁକି? କେତେ ସବୁ କାର୍ଯ୍ୟ ଥିବ ସେଠାରେ, ମା ସବୁକିଛି ଏକାକୀ ସମ୍ଭାଳୁଥିବେ। ଆପଣ ଜାଣିଛନ୍ତି, ପିତାଶ୍ରୀ କୌଣସି ପ୍ରକାର ଆୟୋଜନରେ ଏତେ ମଗ୍ନ ହେଇଯାଆନ୍ତି ଯେ ସେ ଭୋଜନ କରିବାକୁ ବି ଭୁଲିଯାଆନ୍ତି। ଆରେ ଦେଖନ୍ତୁ ତ, ଏମିତି କଥା କଥାରେ ଆମର ସବୁ ସମୟ ବିତିଯିବ। ମୋତେ ଶୀଘ୍ର ସେଠାରେ ପହଞ୍ଚିବା ପାଇଁ ପ୍ରସ୍ତୁତି କରିବାକୁ ହବ। ପ୍ରଣାମ।
ଦେବୀ, କିନ୍ତୁ
ଦେବର୍ଷି, ଆପଣଙ୍କର ବି ତ ଯଜ୍ଞକୁ ଯିବା ପାଇଁ ବିଳମ୍ବ ହେଇଯାଉଥିବ ନା? ଏବେ ସେଇଠାରେ ହିଁ ଭେଟ ହେବ ଆମର। ପ୍ରଣାମ।
ପ୍ରଣାମ ଦେବୀ। ନାରାୟଣ ନାରାୟଣ।
ଇଏ ପ୍ରସ୍ତୁତ ହେଇଗଲା ପିତାଶ୍ରୀଙ୍କ ପାଇଁ ବସ୍ତ୍ର। ଏଇ ଉପହାର ତାଙ୍କର ଅତ୍ୟନ୍ତ ପସନ୍ଦ ହେବ, ଆଉ ଏଇ ଶାଢ଼ୀ ବି ମାଙ୍କୁ ଅତ୍ୟନ୍ତ ପସନ୍ଦ ହେବ। କାହିଁକି ବା ହେବ ନାହିଁ? ନିଜ ପୁତ୍ରୀ ସ୍ୱୟଂ ତା ହାତରେ ଦେଇଥିବା କୌଣସି ବି ବସ୍ତୁ ମାତା ପିତାଙ୍କୁ ତ ନିଶ୍ଚୟ ଭଲ ଲାଗିବ। ନନ୍ଦୀ, ଏଇ ଉପହାର ରଖିଦିଅ। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯଜ୍ଞ ସମାପ୍ତ ନ ହେଇଛି ମୁଁ ସେଇଠାରେ ରହିବି, ଆଉ ସେଥିପାଇଁ ତୁମକୁ ଏଠାରେ ଧ୍ୟାନ ରଖିବାକୁ ହବ।
ଆପଣଙ୍କ ଆଜ୍ଞାର ପାଳନ ହବ। ମାତା, ପ୍ରଭୁଙ୍କୁ ସମାଧିରୁ ଉଠେଇବା କ'ଣ ଉଚିତ ହେବ?
ତମେ କୁଆଡ଼େ ଯାଉଛ କି ଦେବୀ?
ଏଇ ଦେଖନ୍ତୁ ପ୍ରଭୁ। ସମସ୍ତ ଦେବୀ ଦେବତା ସେଠାକୁ ଯାଉଛନ୍ତି। ମୋ ପିତାଶ୍ରୀ ବହୁତ ବଡ଼ ଯଜ୍ଞର ଆୟୋଜନ କରିଛନ୍ତି। ଏବେ ଆପଣ ବି ଉଠନ୍ତୁ, ନହେଲେ ଆମେ ଦୁହେଁ ସବୁଠାରୁ ଶେଷରେ ପହଞ୍ଚିବା।
ନିମନ୍ତ୍ରଣ ଆସିବାର ପ୍ରତୀକ୍ଷା ତ।
ଦେବାଦିଦେବ ମହାଦେବ ବି ନିମନ୍ତ୍ରଣ ଆମନ୍ତ୍ରଣ ପରି ଔପଚାରିକତାରେ ବିଶ୍ୱାସ ରଖନ୍ତି, ଏହାର କଳ୍ପନା ବି ମୁଁ କରିନଥିଲି। ସେଇଟା ମୋ ଘର ସ୍ୱାମୀ, ଆପଣ ମୋର ପତି, ସେଇ ଘରର ଜାମାତା। ଆମକୁ ନିମନ୍ତ୍ରଣର କ'ଣ ଆବଶ୍ୟକତା ଅଛି?
ନିୟମର ମହତ୍ତ୍ୱ ଯଦି ଆମେ ନ ବୁଝିବା, ତେବେ କିଏ ବୁଝିବ ଦେବୀ? ନିୟମ ଅନୁସାରେ ବିନା ନିମନ୍ତ୍ରଣରେ କୁଆଡ଼େ ଯିବା ଉଚିତ ନୁହେଁ।
ନିମନ୍ତ୍ରଣ ପାଇଁ ପ୍ରତୀକ୍ଷା କରିବାକୁ ପଡ଼ିବ, ତାହେଲେ ଏଥିରେ ଅପମାନ କ'ଣ ପ୍ରଭୁ? ଜାଣିଛନ୍ତି, ବାଲ୍ୟ ଅବସ୍ଥାରେ ଯେତେବେଳେ ମୁଁ ହଠାତ୍ କୌଣସି କାର୍ଯ୍ୟ କରିଦେଉଥିଲି, ତେବେ ପିତାଶ୍ରୀ ଅତ୍ୟନ୍ତ ପ୍ରସନ୍ନ ହେଉଥିଲେ। ଠିକ୍ ସେମିତି ହିଁ ଆଜି ଆମ ଦୁଇ ଜଣଙ୍କୁ ସେଠାରେ ଦେଖି ପିତାଶ୍ରୀଙ୍କ ମୁଖରେ ପୁଣି ଥରେ ପ୍ରସନ୍ନତା ଖେଳିଯିବ।
ପ୍ରଥମେ ତୁମେ ତାଙ୍କର ପୁତ୍ରୀ ଥିଲ, ଏବେ ମୋର ପତ୍ନୀ।
ହେଲେ ଦୁଇଟା ଯାକ ତ ମୁଁ ହିଁ ନା। ଆମର ବିବାହ ହେଇଯାଇଛି, କେବଳ ଏହି କାରଣରୁ ଦୁଇ ଭାଗରେ ବାଣ୍ଟି ହେଇଯିବା କ'ଣ ନାରୀର ନିୟତି?
ଯଦି ନିମନ୍ତ୍ରଣ ଆସିଥାନ୍ତା, ତେବେ ତୁମକୁ ଯିବା ପାଇଁ ମୁଁ ବାଧା ଦେଇନଥାନ୍ତି। ବିନା ନିମନ୍ତ୍ରଣରେ ସେଠାକୁ ଯିବା ମୋ ଦୃଷ୍ଟିରେ ଉଚିତ ନୁହେଁ ଦେବୀ।
ଆସନ୍ତୁ ଦେବରାଜ, ଆସନ୍ତୁ।
ଠିକ୍ ଅଛି, ଆପଣ ଔପଚାରିକ ବ୍ୟବହାର କରିବାକୁ ଚାହୁଁଛନ୍ତି, ଆପଣ ଅବଶ୍ୟ କରନ୍ତୁ। ହେଲେ ମୁଁ ମୋ ମାତା ପିତାଙ୍କ ସହିତ ଔପଚାରିକତା କରିପାରିବିନି। ଏମିତିରେ ବି ମହାଦେବ, ଆପଣ ତ ସର୍ବଦା ସ୍ଥିର ରହୁଛନ୍ତି। ଭ୍ରମଣ କରିବା ପାଇଁ ବି ଆପଣଙ୍କୁ କେତେ ଗୁହାରି କରିବାକୁ ପଡୁଛି। ସେଥିପାଇଁ ମୁଁ ଏବେ ଆପଣଙ୍କ ସାଥିରେ ଯିବା ପାଇଁ ଜିଦି କରିବିନି। ଆପଣ ମୋତେ ବି ଅଟକାନ୍ତୁନି।
ଆସନ୍ତୁ ପ୍ରଭୁ, ଆସନ୍ତୁ।
ନାରାୟଣ ନାରାୟଣ।
ସମୟ ବହୁତ କମ୍ ଅଛି। ସବୁ ଅତିଥି ସେଠାରେ ପହଞ୍ଚି ସାରିଥିବେ। କେତେ ସବୁ କାର୍ଯ୍ୟ ଥିବ ସେଠାରେ। କେତେ ଖରାପ ଲାଗିବ ସମସ୍ତଙ୍କୁ ଯେ ଏତେ ବଡ଼ ଆୟୋଜନରେ ତାଙ୍କର ସବୁଠାରୁ ବଡ଼ ପୁତ୍ରୀ ଉପସ୍ଥିତ ନାହିଁ।
ତୁମର ଏ ସମୟରେ ସେଠାକୁ ଯିବା ମୋତେ ଠିକ୍ ପ୍ରତୀତ ହେଉନି ଦେବୀ।
ଜାଣିଛନ୍ତି କାହିଁକି ମହାଦେବ? କାହିଁକି ନା ଯେବେଠାରୁ ଆମର ବିବାହ ହେଇଛି, ଗୋଟିଏ କ୍ଷଣ ପାଇଁ ବି ଆମେ ପରସ୍ପରଠାରୁ ଅଲଗା ହେଇନେ। ହେଲେ ମୁଁ କ'ଣ ସେଠାକୁ ସର୍ବଦା ପାଇଁ ଯାଉଛି କି ମହାଦେବ? ଯଜ୍ଞ ସରିବା ପରେ ଅବଶ୍ୟ ଫେରିଆସିବି।
ତମେ ବୁଝିପାରୁନ ଦେବୀ, ବିନା ନିମନ୍ତ୍ରଣରେ ଯିବା ଅନିଷ୍ଟ ହୋଇଥାଏ।
କୋଉ ଅନିଷ୍ଟ ମହାଦେବ? କ'ଣ ଅଛି ଆପଣଙ୍କ ମନରେ?
କେମିତି କହିବି ଦେବୀ, ଯେଉଁ ସମ୍ପର୍କର ଅଧିକାରରେ ତୁମେ ସେଠାକୁ ଯିବାକୁ ଚାହୁଁଛ, ସେ ସମ୍ପର୍କରେ ବିଭ୍ରାଟ ଆସିଯାଇଛି। ଏଥିପାଇଁ ତୁମେ ସେଠାକୁ ଯିବା ଉଚିତ ହେବନି। ଭାବନାକୁ ଶବ୍ଦରେ ପ୍ରକାଶ କରିବା କଠିନ ହୋଇଥାଏ। ଏମିତି କିଛି ଅଛି ଯାହା ମୋତେ ବାଧା ଦେଉଛି।
ଆପଣ ବ୍ୟର୍ଥରେ ଚିନ୍ତିତ ହେଉଛନ୍ତି। ମୁଁ ମୋ ପିତାଶ୍ରୀଙ୍କ ମହଲକୁ ଯାଉଛି, କୌଣସି ଦୁଷ୍ଟ ରାକ୍ଷସ ସହ ଯୁଦ୍ଧ କରିବାକୁ ଗୁମ୍ଫାକୁ ଯାଉନାହିଁ। ସେଇଟା ହେଉଛି ମୋ ଘର ସ୍ୱାମୀ। ସେଠାରେ ମୋର ଅନିଷ୍ଟ କେମିତି ବା ହେଇପାରିବ? କେବଳ ମୋର ଫେରିବା ପାଇଁ ପ୍ରତୀକ୍ଷା କରନ୍ତୁ। ଆଉ ତାଠାରୁ ଉତ୍ତମ ହେଉଛି, ଆପଣଙ୍କୁ ନିମନ୍ତ୍ରଣର ଆବଶ୍ୟକତା ଅଛି ନା, ସେଥିପାଇଁ ମୁଁ ଆପଣଙ୍କୁ ଏବେଠାରୁ ନିମନ୍ତ୍ରଣ ଦେଉଛି। ଯଜ୍ଞ ସମାପ୍ତ ହେବା କ୍ଷଣି ଆପଣ ମୋତେ ନେବାକୁ ଆସିଯିବେ। ଆସିବେ ନା? କେତେ ଦିନ ହେଇଗଲାଣି ମୋ ପିତାଶ୍ରୀଙ୍କୁ, ମାଙ୍କୁ, ଭଗିନୀମାନଙ୍କୁ ଦେଖିନି ମୁଁ। ପିତାଶ୍ରୀଙ୍କ ସହିତ ବିଦାୟୀ ସମୟରେ ବି ଭେଟ ହେଇନଥିଲା।
ଯିବାକୁ ଦିଅନ୍ତୁ ନା ମହାଦେବ, ମୋ ପାଇଁ। ଆପଣଙ୍କ ସତୀର ପ୍ରସନ୍ନତା ପାଇଁ ମାନିଯାଆନ୍ତୁ ନା।
ନନ୍ଦୀକୁ ତୁମ ସାଥିରେ ନେଇଯାଅ। କେଜାଣି କାହିଁକି ଅଶୁଭ ବିଚାରରେ ମୋ ମନ ବିଚଳିତ ହେଉଛି। କାଳେ ସତୀ ସଙ୍କଟ ଆଡ଼କୁ ଯାଉନାହାନ୍ତି ତ? ଆଶା କରୁଛି ଯେ ଆମର ଶୀଘ୍ର ପୁନଃ ଭେଟ ହେବ।
ଆମର ସବୁ ପୁତ୍ରୀ ଆଉ ଜାମାତା ଆସିସାରିଛନ୍ତି। ଆପଣ ସତୀ ଏବଂ ଶିବଙ୍କୁ ବି ଆମନ୍ତ୍ରିତ କରିବା ଉଚିତ ଥିଲା। ସଂସାର ତ ନିଜ ଜାମାତାର ସତ୍କାର ଭଗବାନଙ୍କ ସମାନ କରିଥାଏ, ହେଲେ ଆପଣ କିନ୍ତୁ।
ଅପରିଚିତଙ୍କ ଚର୍ଚ୍ଚା କରି ମୋର ଆଉ ନିଜର ସମୟ ନଷ୍ଟ କରନି ମହାରାଣୀ। କୋଉ ସତୀର କଥା କହୁଛ ତୁମେ? ସେ ନାମରେ ଆମର କୌଣସି ପୁତ୍ରୀ ତ ନାହିଁ।
ଜାଣିଛ ନନ୍ଦୀ, ପିତାଶ୍ରୀ କ'ଣ ଭାବୁଥିବେ ଯେ ମୁଁ ଏଯାଏଁ ଆସିନି କାହିଁକି, ଆଉ ମୋ ଭଗିନୀ ମୋତେ ଦେଖା କରିବା ପାଇଁ କେତେ ବ୍ୟାକୁଳ ହେଉଥିବେ। ଦେଖିବା କ୍ଷଣେ କୋଳେଇ ନେବେ ସେମାନେ। ଆଉ ମାଙ୍କ ପାଇଁ ତ ମନର ଭାବନାକୁ ଶବ୍ଦରେ ବ୍ୟକ୍ତ କରିବା ବହୁତ କଠିନ ହେଇଥାଏ, ହେଲେ ଆଖି ସବୁ କହିଦିଏ। ମା ତ ମୋର ସ୍ମୃତିରେ କେତେ ଲୋତକ ଝରେଇଥିବେ, ଏବେ ପୁଣି ଥରେ ହସି ଉଠିବେ। ଜାଣିଛ ନନ୍ଦୀ, ମାଙ୍କ ହୃଦୟ ବି କେତେ ବିଚିତ୍ର ହେଇଥାଏ ନା? ସୁଖରେ ବି କାନ୍ଦେ ଆଉ ଦୁଃଖରେ ବି କାନ୍ଦେ। ଲାଗୁଛି ଯଜ୍ଞ ଆରମ୍ଭ ହେବାକୁ ଯାଉଛି। ଚାଲ ନନ୍ଦୀ।
ମାତା, ମୁଁ
ତୁମେ ବି ମହାଦେବଙ୍କ ପରି ସଙ୍କୋଚ କରୁଛ? ଠିକ୍ ଅଛି, କିଛି କଥା ନାହିଁ। ତୁମେ ଏଇଠାରେ ପ୍ରତୀକ୍ଷା କର, ମୁଁ ସମସ୍ତଙ୍କୁ ଭେଟ କରିଦିଏ। ସେ ସ୍ୱୟଂ ତୁମକୁ ଭିତରକୁ ଡାକିବେ।
ଯଦି ମୁଁ ଯାହା ଦେଖୁଛି ସେସବୁ ନିୟତି, ତେବେ ସଂସାରର ଅନ୍ତ ବୋଧେ ନିଶ୍ଚୟ ହେବ। ମୁଁ ସତୀକୁ ଚାହିଁ ସୁଦ୍ଧା ରୋକି ପାରିଲିନି। ଯଦି କେହି ଅଘଟଣକୁ ନ ରୋକନ୍ତି, ତେବେ ମୋ କ୍ରୋଧରେ ଆସୁଥିବା ବିନାଶକୁ କେହି ବି ରୋକିପାରିବେନି।
ଧର୍ମ ଯୋଦ୍ଧା ଗରୁଡ଼।